ଚାମେଲି ଓଝାଙ୍କୁ ଉଠାଇ ନେଇଛି ପୋଲିସ। ମହାକାଳପଡ଼ା ପୋଲିସ ତାଙ୍କୁ ନେବାବେଳେ ସୋସିଆଲ ମିଡିଆରେ ଲାଇଭ୍ କରି ନିଜେ ଚାମେଲି ଏକଥା କହିଛନ୍ତି। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବାର ଭିଡିଓ ସେୟାର କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବରେ ପୋଲିସ ଏହା କରିଥିବା ଚାମେଲି ଅଭିଯୋଗ କରିଛନ୍ତି। ଘଟଣା ଘଟିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବା ଯୋଗୁଁ ଝିଅ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କ ବାପା। ଏନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ସେ ମନା କରିଦେଇଛନ୍ତି। ଚାମେଲିଙ୍କୁ ପୋଲିସ ଉଠାଇ ନେବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ ସେ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବାରୁ ଏନେଇ ମହାକାଳପଡ଼ା ବ୍ଲକକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ତ ଏଭଳି ଘଟଣା ଦେଖିବା କି ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଚାମେଲି ଓଝାଙ୍କୁ କିଏ ଦୁର୍ବୃତ୍ତ ଦେଖିବା କି ଆକ୍ରମଣ କରିଛନ୍ତି, ତାଙ୍କୁ ପୋଲିସ ଉଠାଇ ନେଇଛି। ନିଜେ ଯେତେବେଳେ ପୋଲିସ ତାଙ୍କୁ ଉଠାଇ ନେଇଛି, ସେ ସମୟରେ ଭିଡିଓ କରିଛନ୍ତି ଚାମେଲି ଏବଂ କେନ୍ଦ୍ରାପଡ଼ାର ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା, ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଏବଂ କିଏ ଦେଖିବା କି କ'ଣ ରହିଛି ଆ ପଛରେ କାରଣ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ କିନ୍ତୁ ତାଙ୍କର ପରିବାର ଲୋକ ଏଭଳି ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ଚାମେଲିଙ୍କ ବାପା କହିଛନ୍ତି ତାଙ୍କ ଝିଅକୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଏଠି କେବଳ ମହାକାଳପଡ଼ା ବିଧାୟକ ହଉଛି।
କ'ଣ କହିଛନ୍ତି ସେ, ଆସନ୍ତୁ ଦେଖିବା।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ,
ତ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ କେମିତି ଉଠାଇ ନେଇଛି ଏବଂ ସେ ସମୟରେ ସେ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି, ତାଙ୍କୁ ପୋଲିସ କେମିତି ଜୋର ଜବରଦସ୍ତ ଗାଡ଼ିରେ ବସାଇ ଉଠାଇ ନେଉଛି, ତ ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି।
ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ ଆପଣ? ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ।
ତ ପୋଲିସ ତାଙ୍କୁ ଯେତେବେଳେ ଉଠାଇ ନେଉଛି ଏବଂ ସେ ସମୟରେ ସେ ଭିଡିଓ କରିବାକୁ ପ୍ରସ୍ତୁତ ହେଉଛନ୍ତି, ପୋଲିସ ତାଙ୍କ ହାତରୁ କେମିତି ଫୋନ୍ ଛଡ଼େଇ ନେଉଛି, ଯୋଉଥିପାଇଁ ସେ ପ୍ରତିବାଦ ମଧ୍ୟ କରିଛନ୍ତି। ମହାକାଳପଡ଼ା ବିଧାୟକଙ୍କ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଏବଂ ତାଙ୍କ ଇଙ୍ଗିତରେ ତାଙ୍କୁ ପୋଲିସ ଥାନାକୁ ବିନା କାରଣରେ ନେଉଛନ୍ତି ବୋଲି ଚାମେଲି ଯାହା ଭିଡିଓରେ କହୁଛନ୍ତି, ଆମେ ମଧ୍ୟ ଦେଖିପାରୁଛୁ। ସୋସିଆଲ ମିଡିଆରେ ଭିଡିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଚାମେଲିଙ୍କୁ ପୋଲିସ କେମିତି ଉଠାଇ ନେଉଥିବାର ଦୃଶ୍ୟ। କୈଳାସ ଅଛନ୍ତି ଅଧିକ ସୂଚନା ପାଇଁ। କୈଳାସ, ପୁରା ଘଟଣାକ୍ରମ କ'ଣ?
କେନ୍ଦ୍ରାପଡ଼ାରେ ଗତ କିଛି ଦିନ ତଳେ ଭାଇରାଲ ହେଇଥିଲେ ସରପଞ୍ଚ। ଯଦି କହିବା ଯୋଉ ଚାମେଲି ଓଝା ରହିଛନ୍ତି, ଯିଏ ତିଖିରି ପଞ୍ଚାୟତର ସରପଞ୍ଚ ରହିଛି, ସେ ଯେତେବେଳେ ତହସିଲଦାର ଯାଇଥିଲେ ଗତ ମାସେ ତଳେ, ସେ ତାକୁ ବିରୋଧ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ସେଠୁ ନିରାଶ ହୋଇକି ଫେରିଥିଲା। ତେବେ ଯଦି କହିବା ଗତକାଲି ଏହା ପରଠାରୁ ତାଙ୍କୁ ପଞ୍ଚାୟତରେ କୌଣସି ଯୋଉ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ିକ ହେଉନଥିଲା ଏବଂ ପ୍ରଶାସନ ତାଙ୍କ କୌଣସି କାର୍ଯ୍ୟ ଗୁଡ଼ିକ ମଧ୍ୟ କରୁନଥିଲେ, ଯାହାଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏ ନେଇକି ଯଦି କହିବା ଜିଲ୍ଲାପାଳଙ୍କ କତିରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଥିଲେ ଏବଂ ଆଜି ଏ ନେଇକି ଯାହା ସୂଚନା ରହିଛି, ବ୍ଲକ ମହାକାଳପଡ଼ା ବ୍ଲକକୁ ନିଜେ ଏବଂ ତାଙ୍କ ଲୋକଙ୍କୁ ନେଇକି ଯାଇଥିଲେ ଏବଂ ସେଠାରେ ଯେତେବେଳେ ପହଞ୍ଚିଥିଲେ ବିଡିଓଙ୍କୁ ଏ ବିଷୟରେ ଜଣାଇଥାନ୍ତେ ଏବଂ ଲିଖିତ ଭାବରେ ଆଜି ଅଭିଯୋଗ କରିଥାନ୍ତେ ଯେ ତାଙ୍କ ପଞ୍ଚାୟତରେ କାହିଁ କାର୍ଯ୍ୟ ଗୁଡ଼ିକ ହେଉନାହିଁ। ତେବେ କହିବା ସେଠି ଯିବା ଯେତେବେଳେ ପହଞ୍ଚିଥିଲେ ସେଠାରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ, ଯିଏ ରହିଛନ୍ତି ଚାମେଲି ଓଝାଙ୍କୁ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କୁ ଭିତରକୁ ପଶିବା ପାଇଁ ଦେଇନଥିଲେ। ଏବଂ ଏହାପରେ ଯେତେବେଳେ ବିଡିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେତେବେଳେ କହିବା ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ଯାହାଫଳରେ ତାଙ୍କୁ ଏ ନେଇକି ବିଡିଓ ପୋଲିସକୁ ଜଣାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସ ପହଞ୍ଚି ତାଙ୍କୁ ଗାଡି ଭିତରେ ଉଠାଇ ଆଣିଥିଲେ ସେଠାରୁ ଘଟଣାସ୍ଥଳରୁ। ତେବେ ଯଦି କହିବା ଯାହା ରହିବା ଯେ ଯୋଉ ଲୋକମାନେ ଉପସ୍ଥିତ ରହିଥିଲେ, ଯେ ତାଙ୍କ କହିବା କଥା ଯେ ସରପଞ୍ଚ ଯିଏ ରହିଥିଲେ ଚାମେଲି ଓଝା, ସେ ଯୋଉ ସରକାରୀ ଅଧିକାରୀ ରହିଛନ୍ତି ତାଙ୍କୁ ଇଏ ବିଭିନ୍ନ ପ୍ରଶ୍ନ ପଚାରିବା ସହିତ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାଫଳରେ ତାଙ୍କୁ ପୋଲିସ ନେଇଯାଇଥିବା କହୁଛନ୍ତି। ସେପଟେ ଯଦି କହିବା ଯୋଉ ଚାମେଲି ଓଝା ଯିଏ ତାଙ୍କ ସୋସିଆଲ ମିଡିଆ ଯୋଉ ଫେସବୁକ୍ ସାଇଟରେ ବିଭିନ୍ନ ଯୋଉ ପୋଷ୍ଟ ଗୁଡ଼ିକ ଯୋଉ ଚିତ୍ର ଯାହା ପହଞ୍ଚିବା ପରେ ଯୋଉ ଘଟଣା ଗୁଡ଼ିକ ହେଇଛି ସେଗୁଡ଼ିକ ମଧ୍ୟ ସେ ଲାଇଭ ସେୟାର ମଧ୍ୟ କରିଛନ୍ତି ଏବଂ ତା ଦେହରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପୋଲିସ କେବଳ ଚାମେଲି ଓଝାଙ୍କୁ ଅଟକ ରଖିନି ଏବଂ ତାଙ୍କ ଭାଇ ଯିଏ ରହିଥିଲେ ଏବଂ ତାଙ୍କ ଯୋଉ ଗାଡିରେ ଆସିଥିଲେ ସେ ଗାଡିକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଏହା ସହିତ ତାଙ୍କ ଭାଇକି ଏବଂ ତାଙ୍କୁ ପୋଲିସ ଉଠାଇ ଆଣିଛି। ଏବଂ ତାଙ୍କୁ ଯାହା ବର୍ତ୍ତମାନ ସୂଚନା ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ପୋଲିସ ନେଇକି ଆସିଛି। ତେବେ ଏ ନେଇକି ଯଦି କହିବା, ଯୋଉ ଭିଡିଓ ଗୁଡ଼ିକ ଯୋଉ ସେୟାର କରିଛନ୍ତି ଏବଂ ଲାଇଭ କରିଛନ୍ତି, ତା ଦେହରେ ସ୍ପଷ୍ଟ ଭାବେ ଯାହା ଯୋଉ ଘଟଣା ରହୁଛି, ତାଙ୍କୁ କିଭଳି ଭାବେ ବିରୋଧ କରାଯାଉଛି, ଲୋକମାନେ ବିରୋଧ କରୁଛନ୍ତି ଏବଂ ପୋଲିସ ତାଙ୍କୁ କିଭଳି ଅଟକ ରଖୁଛି, ସେ ନେଇକି ଭିଡିଓ ମାଧ୍ୟମରେ ସେ ମଧ୍ୟ ସିଧାସଳଖ ଭାବେ ତାଙ୍କ ବୟାନ ରଖୁଛନ୍ତି। ତେବେ ନିହାତି ଭାବରେ କହିବା ଯୋଉ ଭଳି
କିନ୍ତୁ ଅଭିଯୋଗ କଣ? କାହିଁକି ପୋଲିସ ଚାମେଲି ଓଝାଙ୍କୁ, ସରପଞ୍ଚଙ୍କୁ ଉଠାଇ ନେଉଛି? କିଛି ଅଭିଯୋଗ ରହିଛି କି?
ନିହାତି ଭାବରେ କହିବା, ଆଜି କେଉଁ କାରଣ ପାଇଁ କି ଉଠାଇ ପୋଲିସ ତାଙ୍କୁ ଅଟକ ରଖିଛି, ସେ ନେଇକି ବିଶେଷ ଭାବରେ କିଛି କୌଣସି ନା ଅଭିଯୋଗ ହୋଇଛି, ନା କୌଣସି ସ୍ପଷ୍ଟ ସୂଚନା ବ୍ଲକ ପ୍ରଶାସନ ପକ୍ଷରୁ ମିଳିଛି, ନା ପୋଲିସ ପ୍ରଶାସନ ପକ୍ଷରୁ ମିଳିନି। ତେବେ ନିହାତି ଭାବରେ କହିବା ଚାମେଲି ଓଝା ମଧ୍ୟ
କିନ୍ତୁ ଯଦିଓ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ତାଙ୍କୁ କାହିଁକି ଉଠାଇ ନେଲା ଏବଂ କ'ଣ ଆ ପଛରେ ଉଦ୍ଦେଶ୍ୟ ରହିଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ।